ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଇ ନ୍ୟୁଜ୍ ପକ୍ଷରୁ ଭଦ୍ରକ ଜିଲ୍ଲାରେ ବୈଠକ। ବିଇ ନ୍ୟୁଜ୍ ପକ୍ଷରୁ ପୂର୍ବାହ୍ନରେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ରାଣୀତାଲ ସ୍ଥିତ ଜଗନ୍ନାଥ ଆଇଟିଆଇ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନା ଅଧ୍ୟକ୍ଷତା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପରେ ସମ୍ପାଦକ ଓ ଅନ୍ୟ ଅତିଥିମାନଙ୍କୁ ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଇ ନ୍ୟୁଜ୍ର ସମ୍ପାଦକ ଲୋକନାଥ ଦଳେଇ ନିଜ ବକ୍ତବ୍ୟରେ ବିଇ ନ୍ୟୁଜ୍କୁ ଭଦ୍ରକ ଜିଲ୍ଲାରେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସହଯୋଗ କରିବା ସହିତ ଜିଲ୍ଲା ପ୍ରତିନିଧି ସୁବ୍ରତ ପାଲ ସମେତ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ଆହୁରି ଆଗକୁ ଯିବା ପାଇଁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେବା ସହ ଫେବୃଆରୀ 28ରେ ପାଳନ ହେଉଥିବା ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ସାଫଲ୍ୟ କରିବା ପାଇଁ ସହଯୋଗ କରିବାକୁ କହିଥିଲେ। ବିଇ ନ୍ୟୁଜ୍ର ଅନୁଗୁଳ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ସାହୁ, ସାମ୍ବାଦିକ ନିହାରଞ୍ଜନ ଜେନା, ଭଦ୍ରକ ଜିଲ୍ଲା ପ୍ରତିନିଧି ସୁବ୍ରତ ପାଲ ପ୍ରମୁଖ ମଞ୍ଚାସୀନ ରହି ଆଗାମୀ ଦିନରେ ବିଇ ନ୍ୟୁଜ୍କୁ ଭଦ୍ରକର ତୃଣମୂଳ ସ୍ତରରେ ପହଞ୍ଚିବା ସହିତ ଫେବୃଆରୀ 28ରେ ପାଳନ କରାଯାଉଥିବା ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ସଫଳ କରିବା ପାଇଁ ଭଦ୍ରକ ଜିଲ୍ଲା ପକ୍ଷରୁ ସହଯୋଗ କରିବାକୁ କହିଥିଲେ। ସାମ୍ବାଦିକ ଅଞ୍ଜନ ଲେଙ୍କା, ଭଗବାନ ବାରିକ, ସୁନୀତା ମହନ୍ତ, ପବନ ପଣ୍ଡା, ଦେବକାନ୍ତ ସେଠୀ, କୃପାସାଗର ପଣ୍ଡା, ଦେବେନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ବିଇ ନ୍ୟୁଜ୍କୁ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଜିଲ୍ଲାରେ ସତ୍ୟ ଖବର ପ୍ରସାରିତ କରିବେ ବୋଲି ସଂକଳ୍ପବଦ୍ଧ ହୋଇଥିଲେ। ଶେଷରେ ସାମ୍ବାଦିକ ଅଞ୍ଜନ କୁମାର ଲେଙ୍କା ଧନ୍ୟବାଦ ଦେଇଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।